ସ୍ୱାଭିମାନୀ ଓଡ଼ିଆଣୀର ରଜ ଉତ୍ସବ। ସ୍ୱାଭିମାନୀ ଓଡ଼ିଆଣୀର ତୃତୀୟ ରଜ ଉତ୍ସବ ରାଉରକେଲା କ୍ଲବଠାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ମୁଖ୍ୟ ମାନସୀ ଦାସ ମହାପାତ୍ରଙ୍କ ସଭାପତିତ୍ୱ ଓ ସ୍ମିତା ମିଶ୍ରଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଦୀପିକା ମହିଳା ସଂହତିର ଉପସଭାପତି ପ୍ରଭାତୀ ମିଶ୍ର ମୁଖ୍ୟ ଅତିଥି ଓ ଅନ୍ୟତମ ଅତିଥି ଭାବେ ସୌଦାମିନୀ ସିଂ, ବିଜୟିନୀ ଜେନା, ରଶ୍ମି ସାହୁ, ପ୍ରଗତି ଅଗ୍ରୱାଲ, ସାରିକା କୁମାର, ପୁନମ ରାଓ ପ୍ରମୁଖ ଯୋଗଦେଇ ମହିଳାଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିବା ଏହି ଅନୁଷ୍ଠାନର ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା ପାଇଁ କରୁଥିବା କାର୍ଯ୍ୟକ୍ରମ ପ୍ରଶଂସା କରିଥିଲେ। ଏହି ଅବସରରେ ମହିଳାମାନଙ୍କ ମଧ୍ୟରେ ରଜସୁନ୍ଦରୀ, ଶଙ୍ଖ ଫୁଙ୍କା, ହୁଳହୁଳି, ପୁଚି ଏବଂ ମ୍ୟୁଜିକାଲ ଚେୟାର ଆଦି ପ୍ରତିଯୋଗିତା କରାଯାଇ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ପ୍ରସାଦ, ଜୁଏଲାରୀ ପ୍ରଦତ୍ତ ଉପହାର ଦେଇ ପୁରସ୍କୃତ କରାଯାଇଥିଲା। ସେହିପରି ଅତିଥି ଓ ଉପସ୍ଥିତ ସମସ୍ତଙ୍କ ମଧ୍ୟରେ ପୋଡ଼ପିଠା, ରଜପାନ ଓ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ପ୍ରାରମ୍ଭରେ ସ୍ୱାଭିମାନୀ ଓଡ଼ିଆଣୀର ମୁଖ୍ୟ ଶ୍ରୀମତୀ ଦାସ ମହାପାତ୍ର ସ୍ୱାଗତ ଭାଷଣ ସହ ଅନୁଷ୍ଠାନର ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ସ୍ମିତା ମିଶ୍ର ମୁଖ୍ୟ ଅତିଥି ଶ୍ରୀମତୀ ମିଶ୍ର ସୁମଧୁର ସଙ୍ଗୀତ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସୁପ୍ରଭା ମହାପାତ୍ର, ମନୋରମା ପାତ୍ର, ତୃପ୍ତି ସାହୁ, ଦୀପ୍ତି ପ୍ରଧାନ, ଆଚାର୍ଯ୍ୟ ଦୀପମାଲା, ପ୍ରିୟଙ୍କା ବିଶ୍ୱାଳ, ଅମୃତା ପରିଡ଼ା, ଇନ୍ଦିରା ମିଶ୍ର, ରଶ୍ମିତା ସାହୁ, ରଶ୍ମି ସାହୁ, ପ୍ରିୟଙ୍କା ବିଷୋୟୀ, ସନ୍ଧ୍ୟା ଦାସ, ଝରଣା, ଶୁଭଦୀପା, ମଣିଦୀପା ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ସୁପ୍ରଭା ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସତ୍ୟଦିଶା ନ୍ୟୁଜ୍ ଆଲର୍ଟ।
ନମସ୍କାର, ମୁଁ ମାନସୀ ଦାସ ମହାପାତ୍ର, ସ୍ୱାଭିମାନୀ ଓଡ଼ିଆଣୀ ସଂସ୍ଥାର ପ୍ରତିଷ୍ଠାତା। ଆଜି ଆମେ ଏଠି ରଜ ଉତ୍ସବ ପାଳନ କରିବା ପାଇଁ ଉପସ୍ଥିତ ଅଛୁ। ରାଉରକେଲା କ୍ଲବରେ ଆମର ଏ ଉତ୍ସବଟି ପାଳନ ହେଉଛି। ଏଇଟା ଆମର ତୃତୀୟ ବର୍ଷ ଆମେ ଏଇଟା ରଜ ପାଳନ କରୁଛୁ। ଆମ ସଂସ୍ଥାର ଗୋଟିଏ ମାତ୍ର ଲକ୍ଷ୍ୟ, ଆମେ ଆମର ଓଡ଼ିଆ ସଂସ୍କୃତିକୁ ପ୍ରଚାର ପ୍ରସାର କରିବା ପାଇଁ। ତ ଏଠି ଆମର ଶତାଧିକ ମହିଳାମାନେ ଆଜି ଉପସ୍ଥିତ ଅଛନ୍ତି ଏହି ଉତ୍ସବ ଆମ ସାଙ୍ଗରେ ପାଳନ କରିବା ପାଇଁ। ED madam, ED HR madam Prabhati Mishra madam ଆମର ଚିଫ୍ ଗେଷ୍ଟ ହେଇ ଆସିଛନ୍ତି ଆଜି। ସୌଦାମିନୀ ସିଂ ମ୍ୟାଡ଼ାମ୍ ଅଛନ୍ତି ଆମ ସହିତ। ତ ଆମେ ସେମାନଙ୍କ ପାଇଁ ବହୁତ ବହୁତ ଆମେ ଧନ୍ୟ ମନେ କରୁଛୁ ନିଜକୁ। ଆଉ ଏଠି ଆମର ବିଭିନ୍ନ ପ୍ରକାର ଆମେ ଆଜି ପ୍ରତିଯୋଗିତା ଆୟୋଜନ କରିଛୁ। ରଜ ସୁନ୍ଦରୀ ପ୍ରତିଯୋଗିତା ଆୟୋଜନ କରିଛୁ, ପୁଚି ଖେଳ, ଯାହା ରଜର ଆମର ମୁଖ୍ୟ ଖେଳ ଗୋଟେ, ଆଉ ହୁଳହୁଳି, ଶଙ୍ଖ ବାଦନ ଏବଂ ମ୍ୟୁଜିକାଲ୍ ଚେୟାର। ଯେଉଁ ନନ୍ ଓଡ଼ିଆ ସାଙ୍ଗମାନେ ଆମର ଆସିଛନ୍ତି, ତାଙ୍କ ପାଇଁ ଆମେ ମ୍ୟୁଜିକାଲ୍ ଚେୟାର ରଖିଛୁ। ତ ଆମେ ଆଶା କରୁଛୁ ଆଜିର କାର୍ଯ୍ୟକ୍ରମର ବହୁତ ଭଲସେ ହେବ। ଆଉ ଆମେ ସମସ୍ତଙ୍କ ପାଖରେ ଆଶା କରୁଛୁ, ଆମର ଏଇ ଓଡ଼ିଆ ସଂସ୍କୃତିକୁ ଏମିତି ବଜାଇ ରଖିବା ଆଉ ଦେଶ ବିଦେଶରେ ଆମେ ଆମର ଏଇଟାକୁ ପ୍ରଚାର ପ୍ରସାର କରିବା ଏବଂ ଆମେ ଆମର ଆଗାମୀ ପିଢ଼ିକୁ ଏଇ ସଂସ୍କୃତି ଆମର ଆମେ ଦେଇଯିବା ତାଙ୍କୁ, ତାଙ୍କ ପାଖରେ ଯେମିତି ଆମେ ଏଇଟା ରଖିପାରିବା। ଆମ ପିଲାମାନେ ଆଜିକାଲି ଭୁଲି ଯାଉଛନ୍ତି ଆମର ସଂସ୍କୃତିକୁ, ସେମାନେ ଯେମିତି ଏଇଟାକୁ ଆଗକୁ ବଜାଇ ରଖିବେ ଆମର, ସେଇଟା ଆମର ମୁଖ୍ୟ ଉତ୍ସବ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ମ୍ୟାମ୍।